ଚାଲନ୍ତୁ, ଏଠି ହେଲା ଗୋଟେ ରୁମାଲ, ଗୋଟେ ଟର୍କି, ଚାହା ଛଡ଼ା, ମେହେନ୍ଦି, କ୍ଲିପ୍, ଟିକଟକ୍ କ୍ଲିପ୍, ବିନ୍ଦି। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ନିହାତି ଦେବେ, ଯେମିତିକି ଏଇ ପର୍ଯ୍ୟନ୍ତ ଆପଣମାନେ ଦେଇ ଆସିଛନ୍ତି। ତ ଯେମିତି ଆପଣମାନେ ଗଲା କାଲି ବ୍ଲଗ୍ରେ ଦେଖିଥିବେ କି ମୁଁ ଗୋଟେ ରାତିରେ ଘରକୁ ଫେରିଲି, ମାନେ ଆମ ଘରଠାରୁ ଏଠିକି ଆସିଲି। ଆସିବାର ବି ମୁଁ ଆସିନଥାନ୍ତି ହୁଏତ, କାଳେ 10 ମଙ୍ଗଳା 16 ମଙ୍ଗଳା ଏମିତି କ'ଣ ଯାଇ ଆସିଲା ପରେ ଆସିଥାନ୍ତି। ବଟ୍ ଏଇଥିପାଇଁ ଆସିଲି କି ରାନୁ ବାହାଘର ଅଛି 7 ତାରିଖରେ, ଯେଉଁଥିପାଇଁ କି ମୋତେ କିଛି କିଣାକିଣି କରିବାର ଅଛି, ତ ମୁଁ ସେଥିପାଇଁକା ପଳେଇ ଆସିଲି। ତାପରେ ବି ଟିକେ କାମ ଅଛି। ଏମିତି ହେଇକି କାଲି ଗୋଟେ ରାତିରେ ଆସିଲା ପରେ ଆପଣ ଜାଣିଥିବେ, ଘରକୁ ଆସିଲା ପରେ ତ ଘରେ ଯାବତୀୟ କାମ ଥିବ। ଆଜି ଏବେ ଟାଇମ୍ ଆସିକି, ଆପଣମାନଙ୍କୁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି, ଏବେ ଟାଇମ୍ ଆସିକି କେତେ ହେଇଛି? 11ଟା ହେଇଗଲାଣି। 10ଟା 58 ହେଇଥିଲା ଦେଖିଥିଲି, ତ 11ଟା ହେଇଗଲାଣି। ଏଇ ଏବେ ଜଷ୍ଟ ଗାଧେଇକି ଟିକେ ଆସିଲି। ସକାଳୁ ଆଜି ଉଠିକି ବିଶ୍ୱାସ କରିବେନି, ଘର ଦ୍ୱାର ଏତେ ଅସନା ହେଇଥିଲା, ସବୁଆଡ଼େ ଅସଜଡ଼ା ଅସଜଡ଼ି ଘର ଦ୍ୱାର, ମାନେ ପୁରା ମାଛି ବେଢ଼ି ଯାଉଥିଲେ ପୁରା, ମାନେ ଏମିତି ହେଇଥିଲା ସେ ଘର ଦ୍ୱାର। ଫ୍ରିଜ୍ ସବୁ କାଚଡ଼ା ହେଇଯାଇଥିଲା। ରଶ୍ମିତା ପୁରା 4 ଦିନ 3 ଦିନର ତରକାରୀ ପତ୍ର ସବୁ ଖୁନ୍ଦି ଖାନ୍ଦି ତାକୁ ପୁରେଇଥିଲା। ତାକୁ ଆସିକି ଫ୍ରିଜ୍ ସବୁ ମଜା ମଜି କରି ସଫାସଫି କରି ଘର ଦ୍ୱାର ସବୁଆଡ଼େ ଓଳା ଓଳି ପରିଷ୍କାର, ବେଡ଼୍ ଫେଡ଼୍ର ପୁରା ଅବସ୍ଥା ନଥିଲା। ତ ଏଗୁଡ଼ା ସବୁ ଏମିତି ସଜାସଜି କରିକି ଘର ଦ୍ୱାର ପୁରା ଏବେ ପୁରା ଶାନ୍ତି ଲାଗୁଛି। ମୁଁ ଜାଣିଛି ମୁଁ ଆସିଲା ମାନେ ମୋତେ ଏମିତି କାମ ଲାଗିବ, କାହିଁକିନା ମୋ ମନକୁ ଆସିବନି। ସେ ଅବଶ୍ୟ କହିଲା, ନାନୀ, ମୁଁ ଡେଲି ଘର ପୋଛୁଥିଲି। ପୋଛିଲେ କ'ଣ ହେବ, ମୋ କାମ ତ ମନକୁ ଆସିବନି। ତ ଏମିତି ହେଇକି ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ମୁଁ କହିଲି ଯାଏ ମୋ ବ୍ଲଗ୍ଟା ଷ୍ଟାର୍ଟ କରିବି। ତେଣୁ ଆଶା କରିବି ଆଜିର ଦିନଟି ଆପଣମାନଙ୍କ ସହିତ ମୋର ଭଲରେ କଟିବ। ଜଣା ନାହିଁ ଆଜିର ଦିନଟି କେମିତି କଟିବ। ଆଜିର ତାରିଖ ହେଉଛି 5 ତାରିଖ, ଆଉ 2 ଦିନ ପରେ ରାନୁର ବାହାଘର। ଆଉ ବାହାଘର ପାଇଁ ତ ମୁଁ ପୂର୍ବରୁ ଯାଇପାରିବିନି, କାହିଁକିନା ମୋତେ ମାନେ ଫିଜିକାଲି ମୁଁ ଏତେ ୱିକ୍ ଅଛି, ଘରଠୁ ଏତେ ୱିକ୍ ଅଛି, ଶୋଇନି ଠିକ୍ସେ। ତ ମୁଁ ଆଜି ଟିକେ ଶୋଇଥାନ୍ତି, ବଟ୍ ଭାଇନାଙ୍କର କିଛି ବ୍ୟାଙ୍କ କାମ ପାଇଁ ମୋତେ ଯିବା ପାଇଁ ପଡ଼ିବ। ତ ଜାଣିଛନ୍ତି, ଯେଉଁ କାମ ତ ସବୁଆଡ଼େ ନଗଲେ ନ ଚଳେ। ତ ତାଙ୍କ ସହିତ ଏବେ ଯାଇକି ଟିକେ ରଣପୁରରୁ ପଳେଇ ଆସିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବି। ଆଉ ମୁଁ ପର୍ ମନ୍ଥ ଯେମିତି ଆପଣ ଜାଣିଛନ୍ତି, ସବୁ ମାସରେ ଚେଷ୍ଟା କରେ ବରାଳ ବାଲୁଙ୍କେଶ୍ୱର ଯିବା ପାଇଁ। ତ ପ୍ରଭୁଙ୍କ ମନ୍ଦିରକୁ ମଧ୍ୟ ଯାଇନି। ରାନୁ ବାହାଘର ପରେ ମୁଁ ଯାଇକି ଟିକେ ବୁଲିକି ଆସିବି। ଆଜି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ବ୍ୟାଙ୍କରେ ଯାହା ଅଛି, ରଣପୁର ବ୍ୟାଙ୍କରେ ଯାହା କାମ ଅଛି ସେଇଟା ସାରିବି। ଆଉ କାଲି ଯାହା ସବୁ ଘରଠୁ ଆଣିଥିଲି ତ ସବୁ ଦେଖେଇନି ଆପଣଙ୍କୁ, ବହୁତ କିଛି ଅଛି ଜିନିଷ ଆହୁରି ଦେଖିବା ପାଇଁ। ଏଇ ବ୍ଲଗ୍ରେ ଆମମାନେ ଦେଖା ହେବା। ତେଣୁ ଚାଲନ୍ତୁ, ମୁଁ ଟିକେ ଖାଇ ଦେଇକି ମୁଁ ମୋର କାମ ସାରି ଦେଇକି ଆସୁଛି, ଆମମାନେ ବ୍ଲଗ୍ କଣ୍ଟିନ୍ୟୁ କରିବା। Love you. ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ସକାଳୁ ବ୍ଲଗ୍ଟା ଖାଲି ଦେଖିଥିବେ ଆପଣମାନେ, ଷ୍ଟାର୍ଟ କରିଥିଲି, ତାପରେ ମୁଁ କିଛି ବନେଇ ପାରିନି, କାହିଁକିନା ଘରକୁ ଆସିଲା ପରଠୁ ପଡ଼ିଛି ସେଠି ଯାହା ଯେମିତି ଟିକେ କିଛି ଲାଗୁନଥିଲା। ଏଠିକି ଆସିଲା ପରେ ପୁରା ଦେହ ହାତ ଆଜିଠୁ ଆଜି ସକାଳୁ ପୁରା ଏତେ ଦରଜ ଆଉ ହାଲିଆ, ବିଲକୁଲ ଖଟରୁ ଉଠିନି। ତ ଯେମିତିକି ବହୁତ ଜଣ କନଫ୍ୟୁଜ୍ ଥିବେ କି ଦିଦିଙ୍କ ପାଇଁ ତାଙ୍କ ଭାଉଜ ନଣନ୍ଦ ପୁଟୁଳି ଆଣିଥିଲେ ନା ନାହିଁ। ଆକ୍ଚୁଆଲି ସେ 2ଟା ନଣନ୍ଦ ପୁଟୁଳି ଆଣିଥିଲା, ଲିପା ଦିଦି ପାଇଁ ଗୋଟେ, ମୋ ପାଇଁ ଗୋଟେ। ତ ଆପଣମାନଙ୍କୁ ମୋ ଲିପା ଦିଦିର ନଣନ୍ଦର ସଜଟା ଦେଖେଇ ଦେଇଥିଲି, ବଟ୍ ମୋଟା ମୁଁ କହିଲି ମୁଁ ଘରେ ଦେଖେଇବି, କାହିଁକିନା ମୋ ପାଖରେ ସେତିକି ଟାଇମ୍ ନଥିଲା। ତ ଯେଉଁଟାକି ଏଇଠି ରଖାହେଇଛି ହେଲା, ତ ଆମେ ସମସ୍ତେ ବସିକି ଏଠି ଦେଖିବୁ। ରଶ୍ମି ହେରିକା ବି ଦେଖିନାହାନ୍ତି, ମୁଁ ବିଲକୁଲ ମୋର ଦେଖିନି ମୋ ଆଟାଚ୍ରେ କ'ଣ ଅଛି। ମୁଁ ଲିପା ଦିଦିର ଯାହା ଦେଖିଥିଲି, କାହିଁକି ଲିପା ଦିଦି ଟିକେ କଣ୍ଟ୍ରୋଲ୍ କରିପାରେନି ଏଇସବୁ ଜିନିଷ ଗୁଡ଼ାକ, ସେ ବିଲକୁଲ କଣ୍ଟ୍ରୋଲ୍ କରିପାରିବନି। କିଏ ଦେଖନ୍ତୁ ନ ଦେଖନ୍ତୁ, ସିଏ କାଢ଼ିକି ସବୁ ଗୁଡ଼ା ଆଗେ ଦେଖି ପକେଇବ ହେଲା। ମୋତେ ଖାଲି କହୁଥିବ, ଦିଦି ତୁ କାଢ଼ୁନୁ ଦେଖୁନୁ। ମୁଁ ମୋତେ ସେଟା ଭଲ ଲାଗୁନି ଦେଖିବାକୁ ହେଲା। ଏମିତି ହେଇକି ଥିଲା। ମୁଁ କହିଲି ହଉ ତାହେଲେ। ମୋତେ ବହୁତ ଥର କହିଛି, ଦିଦି ତୁ ଆଟାଚ୍ କରୁନୁ ଦେଖିବା। ମୁଁ କହିଲି ତୁ ତୋର ଦେଖିବାର ଅଛି ଦେଖେ, ମୁଁ ଝିଅ ଦେଖିପାରିବିନି ହେଲା। ଏମିତିକି ତା ଆଟାଚ୍ ତ ଯାହା ଥିବ ମୋ ଆଟାଚ୍ରେ ସେୟା ହିଁ ଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛି ଆଟାଚ୍ରେ କ'ଣ କ'ଣ ଅଛି। ତ ଫାର୍ଷ୍ଟ ହେଲା ଯେଉଁଟାକି ଆଟାଚ୍ ଉପରେ ଥୁଆ ହେଇଛି, ଏଇଟା ହେଲା ବାବୁର ଡ୍ରେସ୍। ବାବୁର ଡ୍ରେସ୍ 2 ହଳ କ'ଣ ମୁଁ କହିପାରିବିନି। ଏଇଟା ଟିକେ ବଡ଼ ପ୍ୟାଣ୍ଟ କ'ଣ ଆଉ ଗୋଟେ ନେଇ ଆସିଛି, ହାଫ୍ ପ୍ୟାଣ୍ଟ। କେଟା ଭାଇନା ଭାଇନା ତ ଭାଇନା ସାର୍ଟ କାଇଁ?
ଜାଣିପାରୁନି, ସାର୍ଟ ଏଇଟା ହେଇଥିବ।
ଛୋଟ ପିଲାଙ୍କ ପ୍ୟାଣ୍ଟ ବା। ହଁ, ଉନୁ ବେବି ଦେଖେଇବ।
ଏଇଟା ଭାଇନାଙ୍କର ହେଇଥିବ।
କ'ଣ ଏଡ଼େ ବଡ଼ ପ୍ୟାଣ୍ଟ ଗୋଟେ ଆଇଛି, ମୁଁ ଜାଣିପାରୁନି। ଭାଇନା ସେ ପ୍ୟାଣ୍ଟ ତ ଏଇଟା ହେଲା ବାବୁ ପାଇଁ କ'ଣ ଗୋଟେ ସାର୍ଟ ଆଣିଛି ପୁଣି। ଓ ବାବୁର କେତେ ଡ୍ରେସ୍ ହେଲାଣି ଏଇଠି। ଏଇଟା କ'ଣ ଗୋଟେ ବାବୁର ଗୋଟେ ସାର୍ଟଟେ ପୁଣି। ଏଇଟା ବାବୁ ଗୋଟେ ବଡ଼ ହବ। ଏକା କଲର୍ର କ'ଣ କି ଦୁଇଟା ସାର୍ଟ?
ଭାଇଙ୍କର।
ଏଇଟା ଭାଇ ସାର୍ଟ?
ନା।
ଭାଇର ଫୁଲ୍ ପ୍ୟାଣ୍ଟ ସାର୍ଟ ବା। ଏଇଟା ହେଲା ଶାଢ଼ୀ।
ଭଲ ଲାଗୁଛି। ଭାଉଜର ତ ଦିଟା ହେଇଗଲା। ସେ କଲରଟା ଗୋଟେ, ଏ କଲରଟା ଗୋଟେ।
ଏଇଟା ହେଲା କ୍ୟାଟଲଗ୍ଟା ତାର। ତ ଲିପା ଦିଦିର ଶାଢ଼ୀ ତ ଆପଣମାନେ ଦେଖିଥିବେ, ଆଉ ଏଇଟା ହେଲା ମୋ ଶାଢ଼ୀ। ଏଇ କଲର୍ଟା ଦୁଇଟା ନା?
ହଁ, ଗୋଟେ ଇଏ କଲରଟା, ଗୋଟେ ଏ କଲରଟା, ପିଙ୍କ କଲର ଗୋଟେ।
ହେଲା ବିସ୍କୁଟ, ମିକ୍ସଚର୍, ଏଇଟା କ'ଣ? ରୋଜମେରୀ ୱାଟର। ଏଇଟା ଚୁଡ଼ି। ଏଇଟା କ'ଣ ଗୋଟେ ପାଣି ଚୁଡ଼ି, ସିନ୍ଦୁର ଫୋର ତାର ଏଇଟା ଖସି ପଡ଼ିଛି, ଭିତରେ ଥିବ ବୋଧେ। ତ ଯାହା ଯାହା ଲିପା ଦିଦିର ଥିବ, ମୋର ହିଁ ସେୟା ଥିବ। ଏଇଟା ହେଲା ଷ୍ଟିଲୋ ବ୍ରାଇଟ୍ଟା। ଏଇଟା ହେଲା ମେକଅପ୍ର ବ୍ରସ୍ ଗୁଡ଼ାକ ସବୁ। କ'ଣ ଲୋଫାର, ହ୍ୟାଙ୍ଗର, ଅମୁଲ, ମିରର, ଚା ପତି, ମୋ ବାଇନ ଖାଇବ ଚା, ସର୍ଫ, ଭାଇନାଙ୍କର ବ୍ରସ୍, ସେଭିଂ ବ୍ରସ୍, ବିଛଣା ଗରମ ଦିନ ପାଇଁ, ପାଉଡ଼ର, ସାବୁନ, ବାସନ ମଜା ସାବୁନ, ବଡ୍ସ, ବ୍ରସ୍, ଲୁଗା ସଫା ବ୍ରସ୍, ନଡ଼ିଆ ତେଲ, କମ୍ଫର୍ଟ, ଭ୍ୟାନିଟି, ଲିପ୍ ଦିଦିର ବି ଏମିତି ଭ୍ୟାନିଟି।
ଲିପା ଦିଦିର କେମିତିଆ?
ବ୍ଲାକ୍ କଲର୍ଟା ତାର। ପେଷ୍ଟ, ସେଣ୍ଟ, ଦେହ ଭଲ ଲାଗୁନି ବା।
କାଲିଠୁ
Powder puff, Gillette Guard shaving, eye shadow, ମୋ ଲାଲ ଆଖି ନାକ ବୋଳା ହେବ ମୋର, ଛୁଞ୍ଚି। ଏଇଟା ହେଲା ନେଲ୍ ସ୍ପିରିଟ୍ ଗୁଡ଼ା, ପେପର ଗୁଡ଼ା, ସିନ୍ଦୁର, ଜିଲେଟ୍ କ୍ରିମ୍, ବ୍ଲେଣ୍ଡର। ଫୋନ୍।
ମୁଁ କରିଦେବି।
ଚାଲନ୍ତୁ, ଏଠି ହେଲା ଗୋଟେ ରୁମାଲ, ଗୋଟେ ଟର୍କି, ଚାହା ଛଡ଼ା, ମେହେନ୍ଦି, କ୍ଲିପ୍, ଟିକଟା କ୍ଲିପ୍, ବିନ୍ଦି, ପାତିଆ, ଇଜି, ମସ୍କରା, ସଫା ସାବୁନ, ଲୁଗା ସଫା କ'ଣ କ୍ଲିପ୍, କାଜଲ, ଆଇଲାଇନର୍, ଲିପଷ୍ଟିକ୍, କୁଙ୍କୁମ, ବ୍ରସ୍, ଅଳତା, lip balm, Fair Lovely cream, Clinic Plus, ଏଟା କ'ଣ?
ସାବୁନ କେସ୍।
ସାବୁନ କେସ୍, ସେଫ୍ଟି ପିନ୍, ଉଜାଲା, କ୍ଲଚର୍, teeth stick, nail polish. ଏଟା କ'ଣ? ଆଇବ୍ରୋ। ଏଟା ଝୁଣ୍ଟିଆ, ପାନିଆ, ବ୍ୟାଣ୍ଡ, ହଳଦୀ।
ଆଉ କିଛି ଆଣୁନୁ। ରସୁଣ କିନ୍ତୁ ସବୁଥିରେ ପୁଞ୍ଜେ ପୁଞ୍ଜେ ଆଣିଛି। ଘର ଦ୍ୱାର ଖାଲି ରସୁଣ ସବୁ ମନ୍ତ୍ରା ମେଞ୍ଚେ ମେଞ୍ଚେ।
ଇଏ କହୁଛି ରସୁଣ ପୋଡ଼ା ହେଲା।
ସେ ସେଇଥିରେ ପକେଇକି ଦେଇଛନ୍ତି ରସୁଣ।
ଲାଷ୍ଟ।
ଏଇଟା ହେଲା ଚୁଡ଼ି ହେଲା। ଏଇଟା ଲାଷ୍ଟକୁ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗୁଛି କହିବେ। ଏ ହେଲା ମୋ ଭାଉଜର ନଣନ୍ଦ ପୁଟୁଳି ଆଣିଛି ମୋ ପାଇଁ। ପ୍ରଭୁ।
ତୋର ଆଉ ଗୋଟେ ଜିନିଷଟା ଇଆଡ଼େ ରଖିଦେଇଛି କାଢ଼ି।
ହେଲା, ଦେଖିଲେ ନା ଆପଣମାନେ? ତ ଏଇସବୁ ଜିନିଷ ଗୁଡ଼ାକ ଆଣିଛି। ଲିପା ଦିଦିର ତ ଏଇ ଜିନିଷ ଆଉ କ'ଣ ନା ଲିପା ଦିଦି ମୋତେ କ'ଣ ଅଧିକ ଦେଇଦେଇଛି, ଆପଣମାନେ କମେଣ୍ଟ କରିବେ। ଚାଲନ୍ତୁ।
ଅପରିଷ୍କାର ହେଇଗଲା ତୁ।
ଆଉ
ଏମିତି ଯିବନି ପକଉଛି ଦୁର୍ଲଭ।
ଏଇଟା କ'ଣ?
ଏଇଠି ଲଗାଇଦେ।
I shadow. Gunu ପାଇଁ ଗୋଟେ ପ୍ୟାକେଜ୍ ଆଣିଛି। ହଉ, ଟିକେ ଟିକେ ଲଗେଇଦେବା। ଆଲୋ, ମୋତେ ତ ଇଏ ଦେଇନି ଲୋ।
ବ୍ରସ୍ ଦେଇଛନ୍ତି ବା।
ନାଇଁ, ବ୍ରସ୍ ନୁହଁ ଲୋ।
ଆଉ?
କ'ଣ ସେଟା ତ କହିଲା ନାନୀ, କ'ଣ ସେଇଟା ଯୋଉ କ'ଣ ଫାଉଣ୍ଡେସନ୍ ଆଉ ମୋର ଇଏ ପାଉଡ଼ର, ଲାକ୍ମିର ପାଉଡ଼ର ଏଥିରେ କାହିଁ ଯେ କ'ଣ କି ବାହାର କରିନେଇ ନା କ'ଣ କହିଥିଲା ନାନୀ, ମୁଁ ଥୋଇଥିଲି ବୋଲି।
ଫାଉଣ୍ଡେସନ୍। ଏଠି ଦେଇଥିବ ନା?
ନାଇଁ ଲୋ, ଦେଇନି।
ଏଇଟା କ'ଣ?
ଥିଲା ବା, କହୁଥିଲା ମୋତେ, କହିଲା ନାନୀ ଫାଉଣ୍ଡେସନ୍ ଅଛି, ଇଏ ଅଛି। ଆଣିବି ତାଠୁ ଫାଉଣ୍ଡେସନ୍ ମାଗିକି।
କୁଙ୍କୁମ।
ବାକି ଯାହା ଅଛି ପଠେଇଦବୁ।
ହଁ, ଏ ଟୁଇଁ, ବାକି ଯାହା ଅଛି ପଠେଇଦେବୁ।
ଆଇଲାଇନର।
ଦେଖିଲୁ କଣ ଅଛି କଣ ନାହିଁ, ମନେ ପକେଇକି ଆଉ ରଖିଦେଇଥିବୁ।
ଆଲୋ, ମୋ ଏଇଟାର ମୋ ଏଇଟାକୁ ହଜି ଦେଇଛି, କାହିଁ ନାହିଁ ତ।
ତୋର କି ଖୋଲି ଦେଇଛି।
ଆଲୋ, ମୋର କିଏ ଦରଣ୍ଡା ଫଣ୍ଡା କରିଦେଇଛି ଗୁଡ଼ା।
ଲିପା।
ଆଲୋ, କ'ଣ ଯେ ମୋର ସବୁ କାହିଁ ଯେ କ'ଣ ମୁଁ ଜାଣିନି।
ତୋର
କାଲି କହିଲା ମୋ ଆଟାଜରୁ କିଏ ଅମୁଲ କାଢ଼ି ନେଇଯାଇଛି। ତା ଆଟାଜରେ ଅମୁଲ କଢ଼ା ଯାଇଥିଲା ତ ଚାହା ହବ ବୋଲି ଘରେ ନଥିଲା, ଅମୁଲ ସରିଯାଇଥିଲା। କହିଲା ମୋ ଆଟାଜରୁ ଅମୁଲ କଢ଼ା ହେଇଛି। ତାପରେ ସେଠୁ କହୁଛି ଝିଅ ଖାଇବା ବୋଲି କାଢ଼ିଥିଲି, ମନେ ନାହିଁ ମୋର।
ଏଇଟା ଫ୍ରିଜରେ ରଖିଦେବୁ।
ନାଇଁ, ସେଇଥିରେ ଥାଉ।
ଆଲୋ, ଇଏ କାହିଁ ମୋ ଫାଉଣ୍ଡେସନ୍ କାହିଁ ଦେଇନି ଯେ କ'ଣ କଥା? ମୋତେ କହିଲା ନା ଥୁଆ ହେଇଛି ଗଦା ଗଦା ଫାଉଣ୍ଡେସନ୍ ସବୁ ଟ୍ରଙ୍କରେ ପକେଇଛି। ମୁଁ କହିଲି ଝିଅ ମୋ ଥିରେ ପଡ଼ିଛି ଟିକେ। କହିଲା ହଁ ଦିଦି ପଡ଼ିଛି। ତାର ଲକ୍ଷ୍ୟ ନାହିଁ ବୋଧେ। ଆଉ ଆଣିବି ଫାଉଣ୍ଡେସନ୍ ମୁଁ କୋଉଠି ଲଗାଉଛି, କାହିଁ ଆଣିବି ଅଧିକ।
ଆଣିବୁ, ଆମେ ହେଲେ ମେକଅପ୍ ହବୁ କି ନାଇଁ? ଶାଢ଼ୀ ପିନ୍ଧିବୁ। ଆଉ ରସୁଣ ଗୁଡ଼ା କାଇଁ ଥୋଇଲୁ ଯେ?
ଆଉ ଏ ବ୍ଲେଣ୍ଡର କାହିଁ ଦେଇଥିଲୁ ମୋତେ? ବ୍ଲେଣ୍ଡର ହବ ଫାଉଣ୍ଡେସନ୍ ନାହିଁ, ବ୍ଲେଣ୍ଡର କ'ଣ କରିବି ବ୍ଲେଣ୍ଡର?
ସେଇଗୁଡ଼ା ଯୋଉ ଏମିତି କରିବୁ ସେଇଗୁଡ଼ା ବ୍ଲେଣ୍ଡର ରସୁଣ।
ବ୍ଲେଣ୍ଡର। ଆରେ ମୋ ଇଏର ମୁଁ ଏଇଟାକୁ ଉପୁଡ଼ି ଯାଇଛି। ଚାଲ, ସ୍ନେହା ସୁଧା ଟିକେ କର।
ଆଉ ଗୋଟେ କରିଦେବି।
ଓ, ଇଣ୍ଟରେଷ୍ଟ ନାହିଁ। ଦୀପା ଦିଦି ଦେଖିକି ଗୋଟେ ତା ମନ ମୁକୁନ୍ଦ। ଆଉ ଗୋଟେ କ'ଣ ଅଛି? ଆଉ କୋଉଠି ବାନ୍ଧିଲି ତାଠୁ?
ଏମିତି କରିଦେଉଛି। ଭଲ।
ଆଉ ତାଠୁ କ'ଣ ଆଣିଛି ଆଉ ଇଚ୍ଛା ନାହିଁ। ଆଉ ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ତାଠୁ ମୁଁ ଆଣିଥିଲି ମାଗିକି ଲଗେଇବି। ନା କିଛି ଜାଣିନି। ତ ଚାଲନ୍ତୁ, ଏଠି ଭିଡ଼ିଓ ମୋର ସରିଲା। ହେଲା, ଭିଡ଼ିଓଟି ମୋର ସରିଲା, ଫୁଲ ଗଛଟି ମରିଲା। ଘରକୁ ସବୁ ବାଟେ ବାଟେ ଚାଲ।
ଝାଉଁଳି ଯାଇଛି, ମରିନି।
ଘରକୁ ସବୁ ବାଟେ ବାଟେ ଚାଲ, ସରିଲା।